ଜଣ ଷ୍ଟେଜରୁ ଚଢ଼ି ଯାଇଛନ୍ତି। କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆସନ୍ତୁ। ଦୟାକରି କମିଟି ଭାଇମାନେ ଟିକେ ଆସନ୍ତୁ, ଷ୍ଟେଜ ଉପରକୁ ଆସନ୍ତୁ। କଣ?
ତାଙ୍କର ସବୁ ଜମି। ଲେଡିଜ ଜଣେ ନହେଲେ କେସ୍ କରିଦେବେ।
ସିନ୍ଦୁର ଓହ୍ଲେଇ ତାକୁ ବିଧବା ସଜେଇଦେଲ, ସେତେବେଳେ କୁଆଡ଼େ ଥିଲା ତମ ସମବେଦନା? ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ହଁ, ମୁଁ ତତେ ଦଣ୍ଡ ଦେବି, ଦଣ୍ଡ ଦେବି ତତେ। ମୋ ଜଗନ୍ନାଥଙ୍କ ନିୟମ ପକେଇ ଦେଲୁଣି ଯେତେବେଳେ, ମୁଁ ତତେ ଦଣ୍ଡ ନିଶ୍ଚୟ ଦେବି।
ବାପା, ମୋ କଥା ଶୁଣ।
ହାତ ଦେଖା, ହାତ ଦେଖା କହୁଛି।
ହଉଛି ମୁଁ, ଯୋଉଥିପାଇଁ ମୋ ଛୁଆଟା ଆଜି ଧର୍ମାନ୍ଧତାର ଦୋ ଚକିରେ ଛିଡା ହେଇଛି।
ମୋ ଭୁଲ ପାଇଁ ମୋ ଛୁଆଟା ଯେ ଖାଇବାକୁ ନ ପାଇ ବାରନ୍ତର ହଉଛି।
ତାହେଲେ ଆସୁନ, କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା।
କାହା ପାଖରେ?
ଆମ ଛୁଆ ପାଖରେ। ଶୁଣିଛି କଣା ଛୁଆ ବି କଥା ବୁଝିପାରେ। ଆସ ବର୍ଷା, ଆମେ ପରସ୍ପର କାନ ଧରାଧରି ହେଇ ଉଠ ବସେଇ କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା। ଆରେ ଆସୁନ। କି ଶାନ୍ତି, କି ତୃପ୍ତି, କି ପରମ ଆନନ୍ଦ!
ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆସିଛୁ ଶୂନ୍ୟମହଲ ଯାତ୍ରା ଦେଖି। ସ୍ୱାମୀ ପାଇଁ ପଛେ ନରକକୁ ଯିବି ଏବଂ କଣ୍ଟାପାଳରେ ଯାତ୍ରା ପଡ଼ିଛି। ସ୍ୱାମୀ ପାଇଁ କେମିତି ନରକକୁ ଯାଉଛନ୍ତି କିମ୍ବା ବଞ୍ଚଉଛନ୍ତି, ସେଇ ଉପରେ ଆଧାରିତ ନାଟକ। ଆସନ୍ତୁ ଦେଖିବା କିପରି ଲାଗୁଛି, କେତେ ଦର୍ଶକ ହେଇଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ କିପରି ଲୋକ ସଂଖ୍ୟା ଅଛନ୍ତି ଏବଂ ସ୍ୱାମୀ ପାଇଁ ପଛେ ନରକକୁ ଯିବି। ଦେଖନ୍ତୁ, ଶୂନ୍ୟମହଲ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ। ଦେଖିପାରୁଥିବେ ଦର୍ଶକ ଗହଳି କିପରି ରହିଛି ଆଉ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି ଫିସ୍ ଦେଖନ୍ତୁ କେମିତି ଲାଇନ୍ ରହିଛି ଏବଂ ଏପଟୁ ଚାଲି ଚାଲି ଏପଟେ ପୁରୁଷ, ଅନ୍ୟପଟେ ମହିଳା ଏଣ୍ଟ୍ରି କରୁଛନ୍ତି। ଆସନ୍ତୁ ଦେଖିବା। ଏଠି ମହିଳାଙ୍କର ଭିଡ଼ ଜମିଛି ଏବଂ ଅନ୍ୟ ବର୍ଷରେ ପୁରୁଷଙ୍କର ଲାଇନ୍ ଲାଗିଛି। ଆଜି ସବୁଠି ଚର୍ଚ୍ଚା। ଖଣ୍ଡଗିରିରେ 6 ରାତି ଧରି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ପଶ୍ଚିମାଞ୍ଚଳରେ ନବ ଘୋଷକୁ ଧକ୍କା ମାରିଥିଲେ। ଏହିପରି ଦୁର୍ଦ୍ଦାନ୍ତ ନାଟକଟି ଦେଖିବା ପାଇଁ ପାଇବେ ଆପଣ ଆଜି ଏବଂ କିପରି ଲାଗିଲା ସୁଚିନ୍ତିତ ମତାମତ ଦେବେ। ଆସନ୍ତୁ ଦେଖି ଏଣ୍ଟ୍ରିକୁ ଯାଉଛୁ। ଦେଖନ୍ତୁ ଆମ ପିଲା, ଦେଖନ୍ତୁ ସମସ୍ତେ ଏଇଠି ଏଣ୍ଟ୍ରି କରିବା ସମସ୍ତେ ଯାଉଛନ୍ତି। ଦର୍ଶକ କେତେ ରସ ଅଛି ଦେଖିପାରୁଥିବେ। ପ୍ରବଳ ଭିଡ଼ ରହିଛି ଆଜି ଯେହେତୁ ଯାତ୍ରା ହେଉଛି। ଭାଇ, ଟିକେଟ ଟିକେ ଦେଖେଇଲ। ଶୂନ୍ୟମହଲ, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
କାଠର ଅଧା ଗଢା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେ ମାନେ ଭବିଷ୍ୟତ ତାକୁ ପଢି ପକେଇ ବିକଳାଙ୍ଗ କରିଦବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢା।
ବେଟି। ସାଲା ଦେବୀ ଜଗନ୍ନାଥକୁ ତ ଅଧିକ ଲୋକ ବାତ କଲା ବେଳେ ପିଲାମାନେ ଚୁପ୍ ରହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ଆଉ ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଥିଲୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଉପରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଚୁପଚାପ ଚାଲିଯାଅ ଏଠୁ, ଆଉ ତା ନହେଲେ
नहीं तो क्या करोगे? मारोगे तो मारो, मारो हमको, मारो, मारो। हम संख्यालघु आदमी, हमको सब तकलीफ का को चला जाता, चला जाता हूँ। लेकिन एक बात याद रखना मिश्रा बाबू, एक दिन आएगा, एक दिन जरूर आएगा। तुम सब हिंदू लोग अमेरिका पाँव चाटो, तुम सब हिंदू लोग मुसलमान होकर अल्लाह अल्लाह बोलोगे। एक दिन हिंदुस्तान को हम जरूर पाकिस्तान बनाएंगे।
नाम खुर्शीद आलम, लवली नाम खुरी, बकरी काटना धंधा हमारी, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ଦେଖାଯାଉନି? ସିଧା ଜୋତା ଆଣି ଡ୍ରେସ୍ ପିଟି ଦଉଛ। ଆରେ ଜୋତା ପାଦରେ ବଣାଯାଏ, ହାତରେ ଧରାଯାଏନି। ଏ କି ନେଷ୍ଟି ଝିଅଟା ହବ ଛେ, ନା ଜୋତାରେ ଗଳେ ଡ୍ରେସ୍ ପିନ୍ଧିକି ପଳେଇଗଲା। ମୋ ବୋଉର କି ବୁଦ୍ଧି କେଜାଣି, କାହିଁକି ଭକ୍ତରେ ଗାଉଁ ଝିଅଟା ଘର ଭିତରେ ପକଉଛି, ମୁଁ କିଛି ବୁଝିପାରୁନି। ଛି, ଝିଅଟା କି ଅସନା ହେଇଯିବା।
କାହା କଥା କହୁଛୁ କିରେ ବିଶ୍ୱାସ?
ବାପା।
ଓହୋ, ହେଲା ହେଲା, କୋଉ ଝିଅଟା ଅସନା ହେଇଛି?
ଏ ଯୋଉ ଝିଅଟା ଜୋତାକୁ ହାତରେ ଧରି ଦୌଡ଼ିକି ପଳେଇଗଲା।
ଜଣ ଷ୍ଟେଜରୁ ଚଢ଼ି ଯାଇଛନ୍ତି। କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆସନ୍ତୁ। ଦୟାକରି କମିଟି ଭାଇମାନେ ଟିକେ ଆସନ୍ତୁ, ଷ୍ଟେଜ ଉପରକୁ ଆସନ୍ତୁ। କଣ?
ତାଙ୍କର ସବୁ ଜମି ଲେଡିଜ ଜଣେ ଜାଗାରେ ମାଗିନେଲେ କେସ୍ କରିଦେବ। କୋଉ ପଟ କୋଉ ପଟେ ପଶିଆଇଲେ ମୁଁ ଜାଣିଗଲା, ଏଇପଟେ କୋଉ ପଟେ ଚଢିଗଲେ। ମୁଁ ଭାବୁଛି ଯାତ୍ରା ପାର୍ଟି।
ଯୋଉଥିରେ ତମ ନାଁ ଲେଖା ଅଛି, ବିଶ୍ୱାସ କର, ଏ ମୁଦିକୁ ନା ମୁଁ ଜମା ବି ପୁରୁଣା ହବାକୁ ଦେଇନି, କାହିଁକି ନା ଏଥିରେ ତମ ନାଁ ଲେଖା ଅଛି ବୋଲି। କାଳେ ଖୋଲିଯିବ କି ଭାଙ୍ଗିଯିବ, ସେଥିପାଇଁ ମୁଁ ତାକୁ ପିନ୍ଧିଛି କମ୍ ଆଉ ସାଇତିଛି ବେଶୀ। ନିଅ।
ନାଇଁ, ସେଇଟା ତମ ପାଖରେ ଥାଉ। କାହିଁକି ତମ ସେ ଉପହାର ମତେ ଉପନାୟକ ସଜେଇ ଦବ।
ମୋ ପାଖରେ ରହିଲେ ମୁଁ ଉପନାୟିକା ହେଇଯିବିନି?
ଦେବୀ, ପ୍ଲିଜ।
ମତେ ଉପନାୟିକା ସଜେଇ ଦେବା ପାଇଁ କାହିଁକି ତମର ଏତେ ଇଚ୍ଛା? କି ଦୋଷ କରିଛି ମୁଁ ତମ ପାଖରେ?
ଆରେ ଦୋଷ ତମର ନୁହଁ କି ଦୋଷ ମୋର ନୁହଁ।
ମୋର ଆଉ ଆବଶ୍ୟକ କଣ? ତମେ ବଞ୍ଚିବା ପାଇଁ ତ ବର୍ଷା ଆସିଯାଇଛି।
ଏ ଦେବୀ, ଆରେ ବର୍ଷା ମତେ ଭିଜେଇ ପାରିବନି। ଆଉ ଯଦି ଭିଜେଇବା ପାଇଁ ଚେଷ୍ଟା କଲେ ତାହେଲେ ମାରିଦେବି, ମାରିଦେବି ତାକୁ। ମନେ ରଖ ଦେବୀ, ଏ ବିଶ୍ୱାସ ସମସ୍ତଙ୍କ ବିଶ୍ୱାସରେ ଅବିଶ୍ୱାସର ଜହର ଢାଳିପାରେ, ତମକୁ ନୁହଁ। ଖୁବ୍ ଶୀଘ୍ର ମୁଁ ତମର।
ଠିକ ଅଛି, ମାତ୍ର 2 ଦିନର ଅପେକ୍ଷା ରହିଲା। ଆଉ ଏଇ 2 ଦିନ ଭିତରେ ମୋ ବିଶ୍ୱାସର ପରିଧି ଭିତରକୁ ତମେ ବିଶ୍ୱାସ ମିଶ୍ର ନ ଆସିଲେ, ବିଶ୍ୱାସ କର, ମୋ ବିଶ୍ୱାସର ଶେଷ ଠିକଣା ହବ ବିଷ ବୋତଲ।
କି ପବନ ବି ତାକୁ ଉଡ଼ାଇ ପାରିବନି।
ବାବୁ, ଏଇଟା 100% ହିନ୍ଦୁ ହେଇଗଲାଣି। ଏଇଟା ଆମ ପାଇଁ କଳଙ୍କ, ଆମ ଇସଲାମ ପାଇଁ କଳଙ୍କ। ଏ ପାର୍ଟିଟାକୁ ଚୁପ୍ ନ କଲେ ଆମ ମିଶନଟା ପୁରା ଫେଲ ହେଇଯିବ।
କଣ ମାରିଦିଅ ମତେ, ତାର ମାରିଦିଅ, ହେଲେ ମୋ ଥରେ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତମର ମିଶନକୁ ବିରୋଧ ପରେ ବିରୋଧ।
ଫଟେଇ ଦିଅ, ମୋ ପିଠି ପିଠିଟାକୁ ଫଟେଇ ଦିଅ। ତାହେଲେ ଯାଇ ଜାଣିବ ନିଜ ଧର୍ମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର ହୁଏ।
ଏ ବେବି!
Yes! Baby! Never play bad girl. ଯିଏ ମତେ।
କଲା ସେ ମଲା।
अल्लाह अकबर, अल्लाह।
କଣ ମାରିବ? ମାର ମତେ, ମତେ ମାରିଦେଲେ ମୁଁ ସେ ଗୋଟିଏ ଜୟ ଜଗନ୍ନାଥ।
निकाल भाई, ये तो बकरी काटिला भଳିଆ କାଟିଦେବି।
ଦିନେ ଆମ କଥାରେ ମୁଣ୍ଡ ପୁରାଇବୁ ନାହିଁ।
ଆଜି ବି ମୋର याद ଅଛି। ये साला का ए, निकाल, निकाल, यहाँ से निकाल, नहीं तो साला करता।
ଆଜ୍ଞା, ସେଇଠି ହୁଅନ୍ତୁ ଆଜ୍ଞା। କଥାରେ ପରା ଅଛି, ବହିଗଲା ନଈ, ଧନୁରୁ ବାହାରି ଯାଇଥିବା ତୀର, ପାଟିରୁ ବାହାରି ଯାଇଥିବା ଶବ୍ଦ କଣ ଫେରି ଆସେ? ଛାଡ଼ନ୍ତୁ ଆଜ୍ଞା, ଗଲା କଥା ଗଲା, ସେ କଥା ଆପଣ କାହିଁକି ଧରିକି ବସୁଛନ୍ତି?
बच्चे को मैं अभी
ଠିକ ସମୟରେ ଆଜାନ ଡାକ।
ये अल्लाह ମତେ ଚାହୁଁନି ରମଜାନ ମଣିଷ ମାରେ।
ନା ନା।
कौन मारेगा? कौन मारेगा? कौन मारेगा मैं?
ଆଜ୍ଞା, ନମସ୍କାର।
ଆରେ ବିରାଜ, ତୁମେ ଠିକ ସମୟରେ ଆସି ପହଞ୍ଚିଗଲ।
ए सुन गए तो मूर्ति ପାଇଁ हमें तो रुपया ଦେଇଥିଲା, लेकिन ସେ ଜଗନ୍ନାଥ ମୂର୍ତ୍ତି ତୋର ବାବା ମୋର ବେଟା ସହିତ वापस ହେଇଗଲା। ହେଲା, रुपया ଭରା।
ଆଜ୍ଞା, ସବୁ କୁହନ୍ତୁ ଦେଇଦେବେ, ଟଙ୍କା ଫେରିବା କଥା କୁହନ୍ତୁ। ଟଙ୍କା ଆଜ୍ଞା ଆମ ଜୀବନ, ତାକୁ ଫେରିଲେ ମୁଁ ଢଳିଛି, ମତେ କଣ କାମ ଦଉନାହାନ୍ତି।
ତୁମର କାମ କରିବ।
କୋଉ କାମ ମ୍ୟାଡ଼ାମ କହୁନାହାନ୍ତି?
ଚାକରାଣୀ କଣ ତୁମ ଛୁଆକୁ ତମେ ମାରିଦିଅ, ଟଙ୍କା ଫେରିବାକୁ ପଡିବନି।
ଇଏ ତ ବଢିଆ ପ୍ୟାକେଜ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କୋଉ ଷ୍ଟାଇଲରେ ସେ ଛୁଆଟା ମାରୁଛି।
ସେଇଠି ଦେଖା ଦେଖି କିଛି ନାହିଁ, ଷ୍ଟାଇଲ କିଛି ନାହିଁ। ନେଇ ଆସିବ, ତାହେଲେ ରଖିବ।
ହଁ, ବାସ୍।
ଆଜି ବୋଲେ ଚାଲିଯିବ। काम खत्म कर, इसका बात खत्म मात्रा। चल बेटी, गिलास खेलना चल।
ମ୍ୟାଡ଼ାମ, ମୋ ପାଇଁ ନାଇଟ୍ ରଖିବେ।
ବାପା କହିଲେ ସେ।
ଓକେ, ମାରିଦିଅ କହୁଛ ତମେ।
ବାପା, ଏଇ ପୁଅକୁ ମାରିବାକୁ ଠିକା ନେଇଗଲ। ଟଙ୍କା ତୋ ପାଇଁ ଏତେ ବଡ ହେଇଗଲା ଯେ ନିଜ ପୁତ୍ରଟାକୁ ହତ୍ୟା କରିବ?
ହତ୍ୟା କରିବନି ହେଲେ, ହତ୍ୟା ନ କଲେ ସେମାନେ ମତେ ଟଙ୍କା ମାଗିବେ।
ନାଇଁ, ଅତି ବ୍ୟସ୍ତ ହୁଅନି। ତୋ ଭାଇ ଆସନ୍ତୁ, ମୁଁ ତାଙ୍କୁ କହିବି ସେ ବାପାଙ୍କ ସହିତ କଥା ହେଇ ଟଙ୍କା କେମିତି ଫେରିବ ସେ ବ୍ୟବସ୍ଥା କରିଦେବେ, ହେଲା?
ଭାଇ କଣ ଫେରିବ?
ଫେରିବେନି ମାନେ? ତୋ ଶୁଣିଛି।
ଭାଉଜ ଆଜିକୁ 7 ଦିନ ହେଇଗଲା।
ମୋ ଭାଇକୁ ଗୋଟେ ଘର ଭିତରେ ବନ୍ଦ କରିକି ରଖିଛନ୍ତି, ଖାଇବାକୁ ପିଇବାକୁ କିଛି ଦଉନାହାନ୍ତି। ମୋ ଭାଇକା ସେଠି।
ନାଇଁ, ତମେ ଜାଣିଛ ତୋ ଭାଇ କୋଉଠି ଅଛନ୍ତି?
ହଁ।
ନେଇ ଚାଲ ମୁଁ ତାକୁ, ବିରାଜ।
ଏ ଭାଇ ବାବା, ନେବି ଯେ।
ଚାଲୁନ।
ହେଲେ ମୋ ପାଉନା।
ମାନେ?
ସେଦିନ ଯାହା ଚାହିଁଥିଲି।
ବିଆ।
ଦେଖ ଭାଉଜ, ମୋ କଥା ମାନିଲେ ଭାଇ ବଞ୍ଚିବ, ତମ ପୁଅ ବଞ୍ଚିବ। ଆଉ ମୋ କଥା ନ ମାନିଲେ ଏଇଠି ଏବେ ତମ ପୁଅର ତଣ୍ଟି ଚିପିକି ତାକୁ ମାରିବେ, ଆଉ ଭାଇନା ସେଠି ଆପେ ଆପେ ମରିଯିବ।
ବିରାଜ, ତମେ ମଣିଷ ନା
କୁକୁର? ସୁନ୍ଦର କୁକୁର ପାଲଟିତା। ହଁ, ମୋ ମା ସମାନ ହେଲେ ମୋ ମା ନୁହଁ। ଦେଖ ଭାଉଜ, ମୋ ପାଖରେ ସମୟ କମ। ରାଜି ହେଲେ ଖୁସି, ନହେଲେ ମୋର ଅଛି ବେବି, କାମ ଚଳେଇ ନେବି। ହେଲେ ମୁଁ ସତ କହୁଛି ଭାଉଜ, ମୋ କଥା ରାଜି ନହେଲେ ଆମ ଘରେ ଏକାବେଳକେ ଦି ଦିଟା ମୂର୍ତ୍ତିକା ହବ। ହଁ, ରାଜି।
ହେ ଜଗନ୍ନାଥ, କେତେ ତୁ ଆଉ ପରୀକ୍ଷା ନବରେ? କାହିଁକି ମତେ ବଞ୍ଚେଇ ରଖିଛୁ? ମତେ ମାରି ଦଉନୁ କାହିଁକି? ମୋ କଥା ଶୁଣିବୁନି ତ? ନ ଶୁଣ, ଦେଖ ତୋ ପୃଥିବୀ ଉପରେ ମୁଁ କେମିତି ସତୀତ୍ୱର ପରୀକ୍ଷା ଦଉଛି, ଦେଖ। ମୋର ଏ ଦେହଟା ଯଦି ମୋ ପୁଅ ମୋ ସ୍ୱାମୀ ଜୀବନକୁ ଜୀବନ ନ୍ୟାସ ଦେଇପାରିବ, ତାହେଲେ ଆସ ବିରାଜ, ମୋ ସତୀତ୍ୱକୁ ଉଦ୍ଧାର କର। ମତେ ଅସତୀ ସଜେଇ ଦେଇ ଗୋଟେ ନୂଆ କାହାଣୀ ଲେଖିଦିଅ, ଆଉ ଯୋଉ କାହାଣୀର ନାଁ ହବ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆସ ବିରାଜ, ଆରେ ଆସ।
ଧରମା!
ଏଥର ପତି ଦେବତାଙ୍କୁ ଖୋଜ।
କିଏ ଜଣେ ପାଣି ପଡ଼ି ହଉଛନ୍ତି। ଏ ତୁମ ସ୍ୱାମୀଙ୍କ ସ୍ୱର ଭଳିଆ ଲାଗୁଛି। କୋଉଠି ତମେ? ତମେ କୋଉଠି? ମୁଁ ତମକୁ ପାଉନି। କୋଉଠି ଖୋଜିବି ତାକୁ? ଆରେ କୋଉଠି ତମେ? ଆରେ ମାନେ କିଏ କୋଉଠି ଅଛ? ପାଣି ଟୋପାଏ ଦିଅ। କିଏ କୋଉଠି ଅଛ? ହେ ଭଗବାନ, ଏ ବିଚାର ଦେଖାଯାଉନାହାନ୍ତି। ମୁଁ ଏ ଅନ୍ଧାର ଭିତରେ ପାଣି କୋଉଠୁ ଆଣିବି? କଣ କରିବି ମୁଁ? ପାଣି ନ ପାଇଲେ ମୋ ସ୍ୱାମୀ ନାଇଁ ବଞ୍ଚିବେ। ପାଣି ବଦଳରେ ମୁଁ ତାଙ୍କୁ ସ୍ତନ୍ୟପାନ କରେଇବି। ମୋ ବୋଉ କହୁଥିଲା, ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହା ହେଇ ତମ ଛାପ କୋଳରେ ଧରି ମୁଁ ଜାୟା ହେଇଥିଲି। ଏ କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକୁ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିର ଅମୃତ ତୁମ ଧମନୀ ଉପରେ ଢାଳି ଦିଏ। ବଞ୍ଚ ହେଇଯାଅ ତୁମ। ଆରେ ଆସ ମୋ କୋଳକୁ।
ତମେ ସମାନ ନୁହଁ, ନାରୀ ନୁହଁ, ଦେବୀ ତମେ, ଦେବୀ। ବର୍ଷା, ଧର ମା କାଇ?
ଶୋଇ ପଡ଼ିଛି। ନିଅ ତମ ଧରମାକୁ, ମହାନଦୀ ପାଣିରେ ତାକୁ ଭସେଇ ଦେଇ ଆସ।
ପାଣିରେ ଭସେଇ ଦେଇକି ଆସିବି? ହେଲେ କାହିଁକି?
କାହିଁକି ନା ସେମାନଙ୍କ ରକ୍ତ ଆଣି ତମେ ମତେ ଦିଅ।
ଦେବୀ ବର୍ଷା, ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି, ସେଇମାନଙ୍କ ରକ୍ତ ଆଣି ତମକୁ ଦେବି। ସେଇମାନଙ୍କ ରକ୍ତ ମଥାରେ ପିନ୍ଧି ତମେ ବିଧବାରୁ ହବ ସଧବା। ହେଲେ ଗୋଟେ କଥା ଦିଅ ବର୍ଷା, ସେ ପର୍ଯ୍ୟନ୍ତ ତମେ ମୋ ପାଖେ ପାଖେ ରହିବ, ମୋ ଠାରୁ କେବେ ଅଲଗା ହବନି। କଥା ଦିଅ ମତେ।
ବିନାଶ କରିଦିଅ ପାପୀମାନଙ୍କୁ। ଆରେ ଯାଅ।
ଏ ପଠାଣ, ଏବେ କହୁଛି, ତୋ ବାପା ବୋଉଙ୍କ ପାଦ ଚାଟିଥିବେ।
ହଁ, ଚାଟିଛି।
ଏବେ ତମେ ପାପ ଝିଅ ମୋ ବାପା ବୋଉଙ୍କ ପାଦ ଚାଟିବ।
ଚାଟି ଚାଟି ଚାଟିବ।
ଚାଟ।
ଚାଟିବ।
ଚାଟ।
ଚାଟିଦେ, ଚାଟିଦେ, ଚାଟିଦେ।
ଆବେ, ତୁ କୁଆଡ଼େ ଯାଉଛୁ? ତୁ ବି ମଧ୍ୟ ଚାଟ।
ପଠାଣ, ଚାଟ ଚାଟ ଚାଟ।
ଆମେ ବାପା ଚାଟିବା, ଏବେ ଆମକୁ ଛାଡ଼ିଦେ, ଆମେ ହିନ୍ଦୁସ୍ତାନ ଛାଡ଼ି ପାକିସ୍ତାନ ପଳେଇବା।
ତୁ ପଠାଣ ପାକିସ୍ତାନ ଯିବୁନି, ତୁ ଯିବୁ କବରସ୍ଥାନ।